ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କର ପାଖେ ବି ଗୋଟେ ସାଇବର କ୍ୟାଫେ ଅଛି ଆଉ ଯଦି ଆପଣମାନେ ବି ଲୋକକୁ ସର୍ଭିସ ଦେସନ୍, ଯେନ୍ତାକି ଆଧାର service, AEPS service, passport photo service, କିଛି ବି ପ୍ରକାର ଯଦି ଆପଣମାନେ ସାଇବର କ୍ୟାଫେରେ ସର୍ଭିସ ଦଉଛନ୍ ବୋଲେ ଆପଣମାନଙ୍କର ଲାଗି ଆଜିକା ଗୋଟେ ଏନ୍ତା ଯେନ୍ଟାକି ସର୍ଭିସଟେ ନେଇଛେଁ ବା ଏନ୍ତା ପୋର୍ଟାଲଟେ ନେଇଛେଁ। ତ ଇ ପୋର୍ଟାଲଟା ହଉଛେ ଭୋଟର ଆଇଡି ପୋର୍ଟାଲ, ଯେନ୍ ପୋର୍ଟାଲରେ କି ଆପଣମାନେ ବହୁତ ସାରା ପଇସା ବି ଇନକମ୍ କରିପାରବେ ଆଉ ଲୋକର ହେଲ୍ପ ବି କରିପାରବେ। ଆଉ ତାର ସାଙ୍ଗେ ଯଦି ଆପଣମାନଙ୍କର ବି କିଛି ପର୍ସନାଲ କାମ ଅଛି, ଯେନ୍ତାକି ଭୋଟର ଆଇଡି ଡାଉନଲୋଡ୍ ହେଇଗଲା, ଭୋଟର ଆଇଡି କଲେକ୍ସନ୍ ହେଇଗଲା, ନୂଆ ଭୋଟର ଆଇଡି ଆପ୍ଲାଏ ହେଇଗଲା, କିମ୍ବା ଯଦି ଭୋଟର ଆଇଡିରେ କିଛି ଆଡ୍ରେସ୍ ଚେଞ୍ଜ କରବାର ଅଛି, କିଛି ନାଁ ଚେଞ୍ଜ କରବାର ଅଛି, ଯାହା କିଛି ବି କରେକ୍ସନ୍ କରବାର ଅଛି, ସବୁ କିଛି ଆପଣମାନେ ଇ ପୋର୍ଟାଲରେ କରିପାରବେ। ଆଉ ଇ ପୋର୍ଟାଲର ଆଇଡି ଆପଣମାନଙ୍କୁ ବିଲକୁଲ ଫ୍ରିରେ ମିଲବା। ଆପଣମାନେ ନିଜେ ଏକା ଏଥର ରେଜିଷ୍ଟ୍ରେସନ କରିପାରବେ ଆଉ ଆଇଡି ବି ଏଥର ନିଜର ଫ୍ରିରେ ବନେଇ ପାରବେ। ତ ଏଥିରେ ଆଜିକା ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିମି ଯେ ଆପଣମାନେ କେନ୍ତା କରି ଇ ପୋର୍ଟାଲରେ ନିଜର ଆଇଡି କେ ରେଜିଷ୍ଟ୍ରେସନ କରିବେ, ଗୋଟେ ନୂଆ ଆଇଡି କେନ୍ତାରେ ବନାବେ ବା ଆଇଡି ପାସୱାର୍ଡ କେନ୍ତାରେ ବନାବେ ଆଉ ଆଇଡି ପାସୱାର୍ଡ ବନେଇ କରି କେନ୍ତାରେ ଏଥିରେ କାମ କରିବେ। ତ ଆଜିର ଭିଡ଼ିଓଟା ହେଉଛି ବିଲକୁଲ ଯେନ୍ଟାକି ଫ୍ରିରେ ଆପଣମାନେ କେନ୍ତା କରି ଭୋଟର ଆଇଡି ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେ ଆଉ ଆଇଡି ପାସୱାର୍ଡ ପାଇପାରିବେ। ଆଉ ଆଇଡି ପାସୱାର୍ଡ ଥରେ ପାଇଗଲା ପରେ ଆପଣମାନେ ସବୁ ଲୋକର ସର୍ଭିସ ଦେଇପାରିବେ ବା ସବୁ ଲୋକର ଆଇଡି ପାସୱାର୍ଡ ବି ବନେଇ ପାରବେ ଆଉ ସମସ୍ତଙ୍କୁ ସର୍ଭିସ ଦେଇପାରିବେ। ଯେନ୍ତା
ମାନେ ଆପଣମାନଙ୍କୁ ଭୋଟର ଆଇଡି ପୋର୍ଟାଲର ଆଇଡି ପାସୱାର୍ଡ ବନାବାର ଲାଗି ହେଲେ ପହଲାନୁ ଆମର ଅଫିସିଆଲ ୱେବସାଇଟ୍ କେ ଆପଣମାନେ ପଲେଇ ଆସିଯିବେ, ଯାହାର ନାଁ ହେଉଛି www.akhadusambalpuri.in। ତ ଏଠାନକେ ଆସବାର ଲାଗି ହେଲେ ପହଲାନୁ ଆପଣମାନେ ଗୁଗଲ କ୍ରୋମ୍ କେ ଯିବେ ଆଉ ସର୍ଚ୍ଚ କରିବେ ଅଖାଡୁ ସମ୍ବଲପୁରୀ। ଅଖାଡୁ ସମ୍ବଲପୁରୀ ସର୍ଚ୍ଚ କଲା ପରେ ଆପଣମାନଙ୍କୁ ପହଲା ପହଲା ଏକା ଆମର ଅଫିସିଆଲ ୱେବସାଇଟ୍ର ଲିଙ୍କ ମିଳିଯିବା। ତ ଆପଣମାନେ ଇ ଲିଙ୍କରେ କ୍ଲିକ୍ କରିଦେବେ। ଇ ଲିଙ୍କରେ କ୍ଲିକ୍ କରିସାରିଲେ କି ଆପଣମାନଙ୍କୁ ଇଣ୍ଟରଫେସ୍ କିଛି ଇ ପ୍ରକାର ଦେଖାଦେବା, ଯେନ୍ଟାକି ହେଉଛି ଆମର ଅଫିସିଆଲ ସାଇଟ୍ ଏ। ଏଠାନେ ଆପଣମାନେ ସବୁ କିଛି ଇଣ୍ଟରଫେସ୍ ବା ଡିଟେଲ୍ସ ମାନେ ପାଇପାରିବେ। ତ ଦେଖୁନ୍, ପହଲା ପହଲା ଏକା ଆପଣମାନଙ୍କୁ ପୋଷ୍ଟ ମିଳିଯିବା voter ID portal, free voter ID portal online। ତ ଏଠାନେ ଆପଣମାନଙ୍କୁ ଫ୍ରିରେ ଭୋଟର ଆଇଡି ପୋର୍ଟାଲର ଆଇଡି ପାସୱାର୍ଡ ମିଳିଯିବା। ତ ସେଥିର୍ଲାଗି ହେଲେ ଆପଣମାନେ ଇ ଜାଗାରେ ଏକା କ୍ଲିକ୍ କରିନେବେ। ଆପଣମାନଙ୍କର ପାଖେ ଲ୍ୟାପଟପ୍ ନେଇନ ବୋଲେ ଆପଣମାନେ ମୋବାଇଲରେ ବି କାମ କରିପାରିବେ। ତ ସେଥିର୍ଲାଗି ହେଲେ ଆପଣମାନେ ଗୁଗଲ କ୍ରୋମ୍ରେ କାଣା କରିବେ, ଜଷ୍ଟ ଆପଣମାନଙ୍କର ଯେନ୍ ଡେସ୍କଟପ୍ ସାଇଟ୍ ଥିସି, ତ ସେ ଡେସ୍କଟପ୍ ସାଇଟ୍ କେ ଅନ୍ କରି କରି ଇ ସବୁ ଜିନିଷ ମାନେ କରିପାରିବେ। ତ ଭୋଟର ଆଇଡି ପୋର୍ଟାଲ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନେ ଏଟାକେ ଟିକେ ତଲକେ ଖୋଲାବେ, ଯେନ୍ଥିରେ କି ଆପଣମାନଙ୍କୁ ପୁରା ପ୍ରୋସେସ ବତେଇ ଦେଇଛେଁ ଯେ ଆପଣମାନେ ଭୋଟର ଆଇଡି ପୋର୍ଟାଲରେ କେନ୍ତା କରି ନିଜର ଗୋଟେ ଆଇଡି ପାସୱାର୍ଡଟେ ବନାବେ। ତ ଟୋଟାଲ ଆପଣମାନଙ୍କୁ ଏଠାନେ ପ୍ରୋସେସ ବତେଇ ଦିଆହେଇଛି। ତ ସେଟା ଦେଖବାର ଲାଗି ହେଲେ ବା ଆପଣମାନେ ଆଇଡି ବନାବାର ଲାଗି ହେଲେ ଦେଖୁନ୍, ଏଠାନେ ଆପଣମାନଙ୍କୁ ଗୋଟେ ମୁଇଁ ଲିଙ୍କଟେ ଦେଇଛେଁ, ଯେନ୍ଟାକି କ୍ଲିକ୍ here ବୋଲିକି ଲେଖା ହେଇଛି ଲାଲ ଅକ୍ଷରରେ। ତ ଆପଣମାନେ ଇ କ୍ଲିକ୍ here ଠାନେ କ୍ଲିକ୍ କରିଦେବେ। ଏଇଟା ଆଇଡି ବନାବାର ପ୍ରୋସେସ। ଏଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ଲଗଇନ୍ ଅପସନ୍ ଦେଖାଉଛି। ତ ଏଇ ଲଗଇନ୍ ଠାନେ ଆପଣମାନେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ ଉପରେ ଲଗଇନ୍ ଅଛି, ତ ଏଇ ଲଗଇନ୍ ଆପଣମାନେ କ୍ଲିକ୍ କରିନେବେ। ତ ଲଗଇନ୍ ନ କ୍ଲିକ୍ କରି ସାରିଲା ପରେ ଏଠାନେ ଆପଣମାନଙ୍କୁ କେତେଟା ଡିଟେଲ୍ସ ମାଗବା ଆଉ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ତ ଦେଖୁନ୍, ଲଗଇନ୍ ଠାନେ କ୍ଲିକ୍ କଲା ପରେ ମତେ ଏଠାନେ ଦୁଇଟା ଡିଟେଲ୍ସ ମାଗୁଛି, ଯେନ୍ଟା କି ହଉଛି ଗୋଟେ ଆପଣମାନଙ୍କର ଲଗଇନ୍ କର ବୋଲି କହୁଛି ୟୁଜର ନେମ୍ ଆଉ ପାସୱାର୍ଡ ଦେଇକରି, ଆଉ ଗୋଟେ କହୁଛେ କି ଯଦି ତମର ପାଖେ ୟୁଜର ନେମ୍ ପାସୱାର୍ଡ ନେଇନ ବୋଲେ ତମେ ଏଠାନେ ରେଜିଷ୍ଟ୍ରେସନ କର ବୋଲଛି। ତ ଆମେ କାଁ କର୍ମା, don't have account, register new user କର୍ମା। କାଁ ହେଲେ ବୋଲେ ଆମେ ନ୍ୟୁ ୟୁଜର ହଉ। ତ ଆମେ ଏଠାନେ ନ୍ୟୁ ୟୁଜର ଠାନେ କ୍ଲିକ୍ କରିଦେମା ବା ରେଜିଷ୍ଟର ଠାନେ କ୍ଲିକ୍ କରିଦେମା। ତ ରେଜିଷ୍ଟ୍ରେସନ କରବାର ଲାଗି ହେଲେ ଆପଣମାନେ ଏଠାନେ ଗୋଟେ ନିଜର ମୋବାଇଲ ନମ୍ବର ଦେବେ, ଯେନ୍ଥିରେ କି OTP ଯାଉଥିବାର କଥା। ତାପରେ ଇ କ୍ୟାପଚା କୋଡ କେ ଏଠାନେ ଆପଣମାନେ ଡାଲି ଦେବେ ଆଉ ଏଠାନେ ସେଣ୍ଡ OTP ଠାନେ କ୍ଲିକ୍ କରିଦେବେ। ତ ଦେଖୁନ୍, ଯଦି ଆପଣମାନଙ୍କରଟା ମୋବାଇଲ ବୋଲେ ମୋବାଇଲରେ ଆପଣମାନେ ଡେସ୍କଟପ୍ ସାଇଟ୍ ଅନ୍ କରିଦେଲେ କିଛି ଇ ପ୍ରକାର ଇଣ୍ଟରଫେସ୍ ଦେଖେଇଦେବା। ଏଟାକେ ଆପଣମାନେ ମୋବାଇଲରେ ବି କରିପାରିବେ ଆଉ ଲ୍ୟାପଟପ୍ରେ ବି କରିପାରିବେ। ତ ମୁଇଁ ମୋବାଇଲ ନମ୍ବର ଦେଇକରି, କ୍ୟାପଚା ଦେଇକରି, ସେଣ୍ଡ OTP କରି କରି ଦେଖଉଛେଁ। ତ ଦେଖୁନ୍, ଏଠାନେ ମୁଇଁ ମୋବାଇଲ ନମ୍ବର ଆଉ ଯେନ୍ଟା କି ମୋବାଇଲ ନମ୍ବର ଆଉ କ୍ୟାପଚା କୋଡ ଦେଇ ସାରିଲା ପରେ ମୋର୍ ନିକେ ଗୋଟେ OTP ଟେ ପଲେଇ ଆସିଥିବା। ତ ସେ OTP କେ ମୁଇଁ ଏଠାନେ ଡେଲି ଦେମି। OTP ଡେଲି ସାରିଲା ପରେ ଏଠାନେ ମୁଇଁ ଭେରିଫାଏ ଠାନେ କ୍ଲିକ୍ କରିଦେମି। ତ ମୁଇଁ OTP ଦେଇକରି ଭେରିଫାଏ ଠାନେ କ୍ଲିକ୍ କରି କରି ଦେଖଉଛେଁ। ତ ଦେଖୁନ୍, ମୋର୍ ମୋବାଇଲ ନମ୍ବରଟା ଭେରିଫାଏଡ ହେଇଗଲାନ। ମୋବାଇଲ ନମ୍ବରଟା ଭେରିଫାଏଡ ହେଇଗଲା ପରେ ଏଠାନେ ଆପଣମାନଙ୍କର ନିଜର ନାଁ ଦେଇକରି ଗୋଟେ ଆଇଡିଟେ ବନେଇ ପାରବେ। ତ ଏଠାନେ ଡିଟେଲ୍ସ କାଣା କାଣା ଲାଗବା, ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇ ଦଉଛେଁ ଯେ ଏଠାନେ ଆପଣମାନଙ୍କୁ ଦୁଇ ପ୍ରକାର ଜିନିଷ ମିଳିଯିବା। ଗୋଟେ ହଉଛେ I have EPIC ଆଉ ଗୋଟେ ହଉଛେ I have not EPIC। ଠିକ ଅଛି, ଗୋଟେ ଦେଖିପାରୁଥିବେ I have EPIC ଅଛି ଆଉ ଗୋଟେ ହଉଛେ I have not EPIC। EPIC ର ମାନେ ହଉଛେ ଭୋଟର ଆଇଡି ର ନମ୍ବର କେ ଆମେ ଏପିକ୍ ବୋଲିକରି କହେସୁଁ। ତ ଯଦି ଆପଣମାନଙ୍କର ପାଖେ ଅଲରେଡି ଗୋଟେ ଭୋଟର ଆଇଡି ର ନମ୍ବର।
ଅଛି ବୋଲେ I have EPIC ଠାନେ କ୍ଲିକ୍ କରିବେ, ଆଉ ଯଦି ନେଇ ନ ବୋଲେ ନୋ ଠାନେ କ୍ଲିକ୍ କରିବେ। ତ ଯାହାର ପାଖେ ନେଇ ନ ସେମାନେ କାଣା କରିବେ, ପହଲା ମୁଇଁ ଦେଖେଇ ଦଉଛେ, ଦେଖୁନ୍। ତ ସେମାନେ ପହଲା ନିଜର ଫାର୍ଷ୍ଟ ନେମ୍ କେ ଦେବେ, ତ ଯେନ୍ଟା ଲିଗାଲ ନେମ୍ ସେଟା ଏକା ଦେବେ। ତାପରେ ଦେଖୁନ୍, ଲାଷ୍ଟ ନେମ୍ଟା ଦେବେ। ତ ଲାଷ୍ଟ ନେମ୍ ବି ଆପଣମାନଙ୍କର ଯେନ୍ଟା ବି ଲିଗାଲ ନେମ୍ ହେ ସେଟା ଏକା ଲାଷ୍ଟ ନେମ୍ ଦେବେ ବା ଆପଣମାନଙ୍କର ସର ନେମ୍ ଦେବେ। ତାପରେ ଦେଖୁନ୍, ଏଠାନେ ଗୋଟେ ଆପଣମାନଙ୍କର ଇମେଲ ଆଇଡି ଟେ ଦେବେ। ଇମେଲ ଆଇଡି ଦେଲା ପରେ ଆପଣମାନେ ଏଠାନେ ନିଜର ପାସୱାର୍ଡ କେ ଚୁଜ୍ କରିବେ। ତ ପାସୱାର୍ଡ କିଛି ଇ ପ୍ରକାର ହେଇଥିବାର କଥା, ଯେନ୍ତା କି ଧରନ୍ତୁ ମୋର ନାଁ ଅଜିତ ହେ, ତ ajit@1234, ଆଉ ପହଲା ଲେଟରଟା ଏ କ୍ୟାପିଟାଲ ହେଇଥିବାର କଥା। ତ ପହଲା ଆପଣମାନଙ୍କର ନାଁ ଦେଇଦେବେ, @1234 କରିଦେବେ, ବାକି ପହଲାଟା ସବୁବେଳେ କ୍ୟାପିଟାଲ ଏ ହେଇଥିବାର କଥା, ଠିକ ଅଛି। ଆଉ ଗୋଟେ ଜିନିଷ ଦେଖୁନ୍, ଯଦି ଆପଣମାନଙ୍କର ପାଖେ ଭୋଟର ଆଇଡି ନମ୍ବର ଅଛି ତ I have EPIC ବୋଲବେ। I have EPIC କଲେ କାଣା ହେବା, ଏଠାନେ ଆପଣମାନଙ୍କୁ ଆଉ ନାଁ ଦେବାର ଲାଗି ନେଇ ପଡ଼େନ। ଏଠାନେ ଆପଣମାନଙ୍କର ଭୋଟର ଆଇଡିର ନମ୍ବର ଜଷ୍ଟ ଦେଇଦେବେ, ଏଠାନେ ନିଜର ଇମେଲ ଆଇଡି କେ ଦେଇଦେବେ ଆଉ ପାସୱାର୍ଡଟେ ଚୁଜ୍ କରିକରି ରେଜିଷ୍ଟର ଠାନେ କ୍ଲିକ୍ କରିବେ। ତ ଏଠାନେ ନାଁଟା ଅଟୋମେଟିକ ଆପଣମାନଙ୍କର ପଲେଇ ଆସବା ଆଉ ସେ ନାଁ ଆପଣମାନଙ୍କର ଭୋଟର ଆଇଡି ହିସାବେ ହିଁ ଏଟା ଫେଚ୍ ହେଇଯିବା। ତ ଦେଖୁନ୍, ଏଠାନେ ଆପଣମାନେ ଯାହାର ବି ଭୋଟର ଆଇଡି ଆପ୍ଲାଏ କରୁଛନ୍ ତାହାର ନାଁରେ ଏଖା ଆପଣମାନେ ଆଇଡି ବନାବେ। କେବେ ବି ନିଜର ନାଁରେ ଆଇଡି ବନେଇ କରି ଅଲଗା ଲୋକଟା ଆପ୍ଲାଏ ନି କରବେ, ଏଠାନେ ଅସୁବିଧା ହେଇପାରେ। ଆଉ ଦେଖୁନ୍, ଧରି ଦିଅନ୍ ଆପଣମାନଙ୍କର ନିକେ ଯଦି କିଏ ଗୋଟେ ଭୋଟର ଆଇଡି ବନେଇ ଆସିଲା, ତ କାଣା କରିବେ, ସେମାନଙ୍କର ନାଁରେ ଗୋଟେ ଭୋଟର ଆଇଡିର ମାନେ ପୋର୍ଟାଲଟେ ଖୋଲିଦେବେ। ଇ ପୋର୍ଟାଲ ଯେନ୍ ଅଛେ, ଭୋଟର ଆଇଡିର ପୋର୍ଟାଲଟେ ଖୋଲିଦେବେ ଆଉ ସେମାନଙ୍କର ଫ୍ୟାମିଲିର ଯାହାର ଯାହାରଟା ଆପ୍ଲାଏ କଲେ ବି ସେ ଆଇଡିରୁ ହିଁ କରବେ, ହେଲା। ତ ସେମାନଙ୍କର ନାଁର ଫ୍ୟାମିଲିର ଗୋଟେ ଖୋଲିଦେବେ, ଯାହାର ନାଁରେ ହେଲେ ଗୋଟେ, ଆଉ ଖୋଲିଦେଲା ପରେ ତାକର ନାଁ ତାକର ଫ୍ୟାମିଲିର ଯେତେ ଲୋକ ବି ଅଛନ୍ ସମକିରଟା ସେ ଆଇଡିରୁ ହିଁ ଆପ୍ଲାଏ କରିବେ। ବାକି ନିଜର ନାଁରେ ଖୋଲିକରି ଅଲଗା ଲୋକର ଫ୍ୟାମିଲିର ଆପ୍ଲାଏ କେବେ ବି ନେଇ କରବେ। ଇଟା କେନ୍ସି ପ୍ରକାର ବି ମାନେ ମର୍ଚାଣ୍ଟ ଆକାଉଣ୍ଟ ନେଇছে କି ଏନ୍ତା ଗୋଟେ ଏନ୍ତା ଜିନିଷ ନେଇছে ଯେନ୍ଥିରେ କି ଆପଣମାନେ ମଲ୍ଟିପୁଲ ଲୋକର ସର୍ଭିସ ଦେଇପାରବେ, ଏନ୍ତା ନେଇছে। ଏଇଟା ପର୍ସନାଲ ଆକାଉଣ୍ଟ ହେଲା। ତ ପର୍ସନାଲ ପୋର୍ଟାଲ ଆଉ ପର୍ସନାଲ କାମ ହିଁ ଏଥିରେ କରିବେ। ତ ଗୋଟେ ଗୋଟେ ଫ୍ୟାମିଲିର ଗୋଟେ ଗୋଟେ ଆଇଡି ହେବା। ଚାହିଁଲେ ଆପଣମାନେ ଗୋଟେ ଫ୍ୟାମିଲିର 10ଟା ବି ଆଇଡି ବନେଇ ପାରବେ ଯଦି 10 ଜଣ ଅଛନ୍ ବୋଲେ। ବାକି ନିଜର ଆଇଡିରେ ଅଲଗା ଲୋକର ଅଲଗା ଫ୍ୟାମିଲିର କେବେ ବି ଆପ୍ଲାଏ ନି କରବେ। ତ ଯାହାଟା ବି ଆପ୍ଲାଏ କରୁଛନ୍ ତାଙ୍କର ଲାଗି ସ୍ପେଶାଲ ଗୋଟେ ଏନ୍ତା ଆଇଡି ବନାବେ, ରେଜିଷ୍ଟର କରିବେ, ତାହାକୁ ଆଇଡି ପାସୱାର୍ଡ ଦେଇଦେବେ ଆଉ ସେମାନଙ୍କର ସବୁ କିଛି ସର୍ଭିସ ଦେଇଦେବେ। ଆଉ ମୁଇଁ ଏନ୍ତା ନି କହିବାର କି ଏଥିରେ ଆପଣମାନେ ମାନେ ନିଜର ଗୋଟେ ଆଇଡିରୁ ସବୁ କିଛି କରନ୍ ବୋଲିକି, ହେନ୍ତା କେବେ ବି ନାଇଁ କରବେ, ହେଲା। ତ ମୁଁ କରି କରି ଆପଣମାନଙ୍କୁ ଦେଖଉଛେ, ରେଜିଷ୍ଟର କରିକି ଦେଖଉଛେ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୋର ଯେନ୍ ଆଇଡି ପାସୱାର୍ଡ ବନାବାର ଥିଲା, ମୋର ଆଇଡି ପାସୱାର୍ଡଟା ବନେଇଦେଲି। ତ ଏଠାନେ ଆପଣମାନଙ୍କର ୟୁଜର ନେମ୍ ବା ୟୁଜର ଆଇଡି ହଉଛି ଆପଣମାନଙ୍କର ମୋବାଇଲ ନମ୍ବର ବା ଇମେଲ ଆଇଡି, ଆଉ ଆପଣମାନଙ୍କର ପାସୱାର୍ଡ ଯେନ୍ତା କି ଆପଣମାନଙ୍କୁ ମୁଇଁ କହିଥିଲି, ଯେନ୍ତା ହିସାବେ ବନାବାର ଲାଗି କହିଥିଲି ସେନ୍ତା ହିସାବେ ବନେଇ ଦେଇଥିବେ। ତାପରେ ଏଇଟା ହଉଛି କ୍ୟାପଚା କୋଡ। ତ ଲଗଇନ ଅଟୋମେଟିକ ପଳେଇ ଆଲାନ, ଇହାଦେ ଆମେ ଲଗଇନ କରିପାରମା। ତ କ୍ୟାପଚା କୋଡ ଏଠାନେ ଦେଇଦେବେ ଆଉ ଲଗଇନ ଠାନେ କ୍ଲିକ୍ କରିଦେବେ। ତ ଲଗଇନ କରିକରି ଦେଖୁଛେ ଏଠାନେ ଆପଣମାନେ କେନ୍ କେନ୍ ସବୁ କାମ କରିପାରିବେ, ଠିକ ଅଛି। ତ ଦେଖୁନ୍ ଭିଡିଓ ଆଗକେ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ଲଗଇନ ହେଇଦେଲି ନ। ଲଗଇନ ହେଇଦେଲା ପରେ ଆମର ଡ୍ୟାସବୋର୍ଡ ଶୋ କରୁଛେ, ଆଉ ଡ୍ୟାସବୋର୍ଡ ଶୋ କଲା ପରେ ଆମକୁ କେତେଟା ସର୍ଭିସ ମିଲୁଛେ, ଯେନ୍ଟା କି ଆମେ କେନ୍ କେନ୍ ସବୁ ସର୍ଭିସ କେ ଆପ୍ଲାଏ କରିପାରମା ଇ ପୋର୍ଟାଲ ରୁ ଯେ ଆପଣମାନଙ୍କୁ ମୁଇଁ କହିଦଉଛେ ଗୋଟେ ଗୋଟେ କରି, ଆପଣମାନେ ଦେଖୁଥାଉନ୍। ତ ଗୋଟେ ହଉଛେ ପହଲାଟା ଆପଣମାନେ register a new voter elector, ମାନେ ଆପଣମାନେ ନୂଆଟା ଗୋଟେ ଭୋଟର ଆଇଡି ଆପ୍ଲାଏ କରିପାରବେ। ତାପରେ ଏଠାନେ ଆପଣମାନଙ୍କର ନିଜର ଆଧାର କାର୍ଡ କେ ବି ଅନଲାଇନ ଲିଙ୍କ କରିପାରବେ। ତାପରେ ଆପଣମାନଙ୍କର ଭୋଟର ଆଇଡିରେ ଯଦି କିଛି ବି ଖରାପି ଅଛି ବୋଲେ ସେଟାକେ ଆପଣମାନେ କରେକ୍ସନ କରିପାରବେ କିଛି ଭୁଲ ଥିଲେ। ତାପରେ ଅବଜେକ୍ସନ ବି କରିପାରବେ, ଯଦି ଆପଣମାନେ ଯଦି ଡିଲିଟ୍ କରବାର ଲାଗି ଚାହୁଁଛନ୍, ତ ଆପଣମାନଙ୍କର ଆଡ୍ରେସ ଚେଞ୍ଜ ହେଇଛି କିମ୍ବା ଆପଣମାନଙ୍କର ଘରର କିଏ ଗୋଟେ ଖରାପ ହେଇଛନ୍, ତ ସେ ଜାଗାରେ ଆପଣମାନେ ଡିଲିଟ୍ ବି କରିପାରବେ। ଆଉ ଯଦି ଡାଉନଲୋଡ କରବାର ଲାଗି ଚାହୁଁଛନ୍ ବୋଲେ ଡାଉନଲୋଡ ବି ଅନଲାଇନ କରିପାରବେ। ତ ଇ ସବୁ ଜିନିଷଟା ଆପଣମାନଙ୍କୁ ଅନଲାଇନ ଏଖା ମିଳିଯିବା, ଆପଣମାନଙ୍କୁ କେନ୍ସି ପ୍ରକାର ବି ଫର୍ମ ଅଫଲାଇନରେ ଫିଲ୍ଅପ୍ କରବାର ଲାଗି ନେଇ ପଡ଼େ। ତ ଏଠାନେ ସବୁ କିଛି ଅଛି। ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ କହିମି ଯେ ଆପଣମାନେ କେନ୍ତା କରି ଇ ସବୁ କାମକେ ଅନଲାଇନରେ କରବେ। ତ ଏଇଟା ଥିଲା ଯେନ୍ଟା କି ଭୋଟର ଆଇଡି ପୋର୍ଟାଲର ଆଇଡି ପାସୱାର୍ଡ ବନାବାର ଫୁଲ ପ୍ରୋସେସ। ତ ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓ କେ ଲାଇକ୍ କରବେ, ଚ୍ୟାନେଲ କେ ସବସ୍କ୍ରାଇବ କରବେ, ଆଉ ଇ ଚ୍ୟାନେଲ କେ ସବସ୍କ୍ରାଇବ କରି ଦେଇଥୁନ୍ ଯେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ କହିମି ଯେ ଆପଣମାନେ ଇ ସବୁ କାମ ମାନେ କେନ୍ତା କେନ୍ତା କରି କରବେ, ଗୋଟେ ଗୋଟେ ଆପଣମାନଙ୍କୁ ମୁଇଁ ଭିଡ଼ିଓ ବନେଇଦେମି। ତ ରଖୁଛେ ଫ୍ରେଣ୍ଡସ୍ ମାନେ, ଜୁହାର।